Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଏଇ କାର୍ତିକ ପୂର୍ଣ୍ଣିମାର ଆଲୋକର ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ସୁଖ, ସମୃଦ୍ଧି ଓ ସଫଳତାର ପରିପୂର୍ଣ୍ଣ ହେଉ। ପୂର୍ଣ୍ଣିମା ପବିତ୍ର ଆଲୋକ ଆପଣଙ୍କ ଘରକୁ ଶାନ୍ତି, ସମ୍ମାନ, ଶୁଭକାମନାରେ ପୂରଣ ହେଉ। ତ ମୁଁ ରାତି 3ଟାରୁ ଉଠି ଗାଧେଇ ପାଧେଇକି ଘରେ ପୂଜା ସାରିକି ଆମେ ବାହାରି ଗଲୁ ନଦୀରେ ଡଙ୍ଗା ଭସାଇବା ପାଇଁ। ଏଠି ପୂଜା କରି ସାରିକି ଡଙ୍ଗା ଭସାଇ ସାରିଲା ପରେ ଆସିଲା, ଏଠି ହନୁମାନ ମନ୍ଦିର କେତେ ସୁନ୍ଦର ସଜା ହେଇଥିଲା, ଡଙ୍ଗା ଏକା ଭସା ହେଇଥିଲା, ଦେଖିପାରୁଥିବେ। ତାପରେ ପ୍ରସାଦ ଖାଇସାରିଲା ପରେ ମୁଁ ନିଜକୁ ଟିକେ ଏଠି ସୁନ୍ଦରୀ ହେଇକି ଦେଖେଇଦେଲି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜାଣିବ। ତ ଏଠି ପ୍ରସାଦ ଫ୍ରସାଦ ଖାଇସାରିଲା ପରେ ଆମେ ଯାଇଥିଲୁ ମାଆଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଯାଇ ଦେଖା କଲା ପରେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ତାଙ୍କର ସଜେଇଛନ୍ତି ସବୁ। ମାଛ ଏଠି ହେଇଛି ଆଉ ପାଣି ଖସୁଛି ତାଙ୍କର। ଏଠି ଧଳା ଘୋଡ଼ା, କଳା ଘୋଡ଼ା ଅଛି। ଏଠି ବି ଗୋଟେ କଇଁଚ ଅଛି, ଢେର ସାରା ଚଢ଼େଇ ଅଛି, ଠେକୁଆ ଅଛି। ବୁଲିବାକୁ ତ ବହୁତ ମଜା ଲାଗିଲା। ତାପରେ ଆମେ ଯାଇଥିଲୁ, ଏଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ପୁରା ଜଗନ୍ନାଥ ମନ୍ଦିର ଭଳି ହେଇଥିଲା। ତ ତାଙ୍କ ବେଢ଼ାରେ ବୁଲି କେତେ ସୁନ୍ଦର ଆନନ୍ଦ ଲାଗୁଥିଲା। ତ ଏଇଠି ହେଉଛି ଅଁଳା, ଯେଉଁଠି ମାନେ ଶିବ ଶନି ଅଛନ୍ତି। ଏଇଠି ଜଗନ୍ନାଥ ପ୍ରଭୁଙ୍କ ଆଉ ସୁଭଦ୍ରା ମା ଆଉ ବଳଭଦ୍ରଙ୍କୁ ଦେଖି ଦର୍ଶନ କରିସାରିଲା ପରେ ମୋ ଦିନଟାକୁ ଏଣ୍ଡ କଲି। କେମିତି ଆପଣ